ତ ହାଏ ସାଙ୍ଗମାନେ, ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୋର ଏଇଟା ଏଇ ରବିବାରର ବ୍ଲଗ୍ଟା, ତ ସେଇଟା ପାର୍ଟ 2, ପାର୍ଟ 1, ପାର୍ଟ 2 କରିକି ମୁଁ ପଠାଉଛି, କାରଣ ବଡ଼ ହୋଇଯାଉଛି ବ୍ଲଗ୍ଟା। ତ ଜଳଖିଆ ଖାଇସାରିବା ପରେ ଏଠି ବୋହୂ ଆମର ପୋଛାପୋଛି କରୁଛି, ଆମେ ଦୁଇ ଜଣ ଯାକ ବସିଛୁ। ତ ପୁଅ ଯେଉଁ ମେଡ଼ିକାଲରେ ଥିଲା, ସେଇ ବିଷୟରେ ଆମେ କଥାବାର୍ତ୍ତା ଚାଲିଛି, କାରଣ ଆଉ ଥରେ ଆମକୁ ମେଡ଼ିକାଲ ଯିବାକୁ ପଡ଼ିବ। ତ କାହିଁକି ଯିବୁ, କାହାକୁ ନେଇକି ଯିବୁ, କ'ଣ କରିବୁ, ସେଥିପାଇଁକା ଆପଣମାନେ ଅପେକ୍ଷା କରି ରୁହନ୍ତୁ। ଭିଡ଼ିଓ ସବୁଦିନ ଦେଖିଲେ ଜାଣିପାରିବେ। ତ ମୁଁ ସେଇ କଥା କହୁଛି, ମେଡ଼ିକାଲରେ କେତେ କଷ୍ଟ। ଆମେ ଯାଇଛୁ, ବାପ, ଶାଶୁର, ବୋହୂ, ଶାଶୁ ମିଶିକିରି ରହିଛୁ ମେଡ଼ିକାଲରେ 15 ଦିନ। କେତେ କଷ୍ଟ, ସେଇ ବିଷୟରେ ଆଲୋଚନା ଚାଲିଛି।
ଥାଇକି ଗୋଟେ ମାଇପଟେ ମଲାନି? ତମ ପୁଅଙ୍କର ଭେଣ୍ଟିଲେଟର କଡା ହେଲା।
କଡ଼ା ହେଇନଥିଲା। ହଁ, କଡ଼ା ହେଇଯାଇଥିଲା। ମୁଁ ଥିଲି ତା ପାଖରେ ପରା, ସିଏ ଆସିକି ତାକୁ ଚେକଅପ୍ କଲେ।
କଡା ହେଲା, ସେଦିନ ସନ୍ଧ୍ୟା ବେଳେ କଢା ହେଲା। କଢା ହେଲା ପରେ ଦେଖା ଦେଇ କରି ଗୋଟେ ଫାଷ୍ଟ ଭେଣ୍ଟିଲେଟର କଢା ହେଲା, ଗୋଟେ ପାଇପ୍ ଲାଗିଥିଲା। ତମେ ଗଲ, ପାଇପ୍ କଢା ହେଲା, ଯୋଉ ଗ୍ୟାସ୍ ଦିଆହେଲା, ଯୋଉ ତମେ ରହିଲ ତାପରେ।
ମୁଁ ପରା ଠିଆ ହେଇଛି ସେଇଦିନ ସକାଳୁ। ତା ପରଦିନ ଯୋଉ ଝିଅ ଜନ୍ମ କରିକି ଯୋଉ ସ୍ତ୍ରୀ ଲୋକଟା
କେମିତି ଆଇଲା ମା ଲୋ!
କେଡ ବଡ ସ୍ତ୍ରୀ ଲୋକ ସିଏ, ତାକୁ ଖାଲି ଖାଲି ଯାହାକି ତା ଉପରେ ଖାଲି ଚଢିକିରି ଖାଲି ଚାପି ପକଉଥାନ୍ତି, ମାନେ ଯୋଉ ଭଳିଆ।
ଗରଣ୍ଡା ଭଳିଆ ସେ ମାନେ ସେ ବେଡ ଚପେଇ ଯୋଉମାନେ ସବୁ ନୂଆ ଟ୍ରେନିଂ ନଉଛନ୍ତି ସବୁ ନୂଆ ସବୁ
ନୂଆ ଟ୍ରେନିଂ ଖାଲି ଯୋଉ ଧରିକି ଆଇରନ୍ ଭଳିଆ ଖାଲି ଦାବିଲେ କଷିକିରି।
ଏଟା ଇଲେକ୍ଟ୍ରିକ ସକ୍।
ଇଲେକ୍ଟ୍ରିକ ସବୁ କଲେ, କେତେ ଖାଲି ବେଢି ଗଲେ ଯୋଉ ସବୁ ଟ୍ରେନିଂ ନଉଛନ୍ତି ନୂଆ ନୂଆ ପିଲା।
ଖାଲି ଦଉଥିବେ ତ।
ଖାଲି ବାପ, ସେ ଆଉ ଗୋଟେ ଝିଅଟେ ଥିଲା, ଝିଅ ନର୍ସଟେ। ମୁଁ କହିଲି, ଝିଅ, ଆଉ ସେଇଟା ପକେଇ ଦିଅ ସେ ପର୍ଦାଟା। ମୁଁ ପୁଅ ପାଖେ ଠିଆ ହେଇଥିଲି, ତ କହିଲି ପର୍ଦାଟା ପକେଇଦେଲି।
ସେଠି ଯୋଉ ମାନେ ତମ ପୁଅଙ୍କ ପାଖରେ ଯେତକ ନର୍ସ, ଗୋଟେ ପୁଅ ଗୋଟେ ଦିନ କେବଳ ରହିଥିଲା, ଆଉ ସବୁ ଯାକ ନର୍ସ ଯୋଉ ଥିଲେ ସବୁ ମାନେ ଭାଇ ଭାଇ ଡାକିକି ମାନେ ଭାଇ ଭାଇ ଡାକିକି, ଭାଇ ତମେ ସେମିତି ହୁଅନି, ଭାଉଜ ମାଉସୀ ସମସ୍ତେ ଅଧୈର୍ଯ୍ୟ ହଉଛନ୍ତି ମାନେ।
ସବୁ ନର୍ସ। ଭଲ ପିଲା ଗୁଡାକ। ମାନେ ଭଲ, ତାଙ୍କର ସବୁ ବ୍ୟବହାର ବହୁତ ଭଲ। ହାଇଟେକରେ ବ୍ୟବହାର ଭଲ।
ଆଇଲା ସେ ସେତେବେଳେ ଥଇଗଲା।
ଥୟ ହେଲା ବୋପାଲୋ।
ନହେଲେ ଇଆଡ଼େ ଅଣେ ଚାଲିଥିବ ଖାଲି ପିଟି।
ହଁ ପରା।
ମୋଟା ମୋଟି ହାତ ମୋଟା ମୋଟି।
ଡୋଳା ଯୋଉ ହଲିଲାନି ମା, ସେ କଥା ଆଉ ପକାଅନି ଲୋ, ମୋ ଦିହ କ'ଣ ହେଇଯାଉଛି। ସାଙ୍ଗମାନେ, ଆଜି ମାଛ ଟିକେ ଆସିଛି। ବୋଉ ମାଛ ଧୁଆ ଦେଇକରି ଲୁଣ ହଳଦୀ ଗୋଳେଇ ସାରିଲାଣି। ଆଜି ଖାଲି ମାଛ ତରକାରୀ, ଭାତ ହବ। ତ ସାଙ୍ଗମାନେ, ଆମର ଚୁଲିରେ ତ ଜାଳ ସରିଯାଇଛି ଆଜି, ଆଉ ଆଜି ଗ୍ୟାସ୍ରେ ରୋଷେଇ ହେବ। ଆମର ତ ସବୁଦିନ ଭାତ ହାଣ୍ଡି ମଜା ହୁଏ। କାଲି ଚୁଲି ରୋଷେଇ ଥିଲା, କଳା ହେଇଯାଇଥିଲା। ବୋଉ ଏଇଠି ମଜାମଜି କରିଦେଉଛି। ଆଉ ଭାତ ହାଣ୍ଡି ମଜାମଜି କରି ଗ୍ୟାସ୍ରେ ଭାତ ରାନ୍ଧିଦେବ। ଯଦି ଜାଳ ଦେଖିବା ଇଆଡ଼ୁ ସିଆଡ଼ୁ କରି ହେବ, ତାହେଲେ ଆଇଁଷ ହେବ ଚୁଲି, ନହେଲେ ବାଧ୍ୟରେ ଗ୍ୟାସ୍ରେ ହେବ। ତାପରେ ମୋ ଗ୍ୟାସ୍ ପୋଛାପୋଛି ହେବ ଭଲସେ, ଆଉ କ'ଣ କରିବା?
ଆମର ସେଇ ଟିକେ ଛୋଟ ଗ୍ୟାସଟା, ସେଇଟା ଆମର ଇଏ କରିଦେବା।
ଆମର ସେ 7 ଲିଟର, ଯୋଉ 5 ଲିଟରିଆ ଗ୍ୟାସ୍ଟା ଭରି ଆଣିଲେ ସେଇଥିରେ ଆଇଁଷ ଫାଇଁଷ ରୋଷେଇ ହେବ।
ଗଲା ବାହାରେ ଆଣିକି ଥୋଇଦେଲ, ରୋଷେଇ କଲ, ଗଲା ସେଇଟାକୁ ପୋଛାପୋଛି କରିଦେଲ, ନେଲ ଥୋଇଲ। ଏଇ ବଡ ଗ୍ୟାସଟା କଲେ ପୁରା ସବୁ ପୁରା
ସବୁ ଗୁଡାକ ଛିନଛତ୍ର ହେଇକି ସେଠି ଆଇଁଷ ଫାଇଁଷ ତେଲ ଛିଟିକ ଭାରି ଅବାଗିଆ ଲାଗୁଛି।
ଖେତ ପୁଣି ଖତ ପକେଇକି ପୋଛା ପୋଛି କର ଭଲସେ। ଡବଲ ନ କଲେ ଭଲ ଲାଗୁନି।
ଏତିକି ଅଛି, ଦେଖିବା କ'ଣ ହଉଛି।
ମାଛ ଭଜାକୁ ତରକାରୀ କଣ ହବ? ହବନି?
ନା, ପାଣି ପରା।
ପାଣିଟା ଆସିବ।
ହଁ, ପାଣି ଗରାଟେ ନେଇ ଆସେ।
ଧୁଆଳିଆ ହବନି ତ?
ନା ନା। ଏମିତିଆ ବରଟା ସାଙ୍ଗେ ସାଙ୍ଗେ ଉଛି ହେଇଯିବ। ଗୋଟେ ଗୋଟେ ଅଛି, ସାଙ୍ଗେ ସାଙ୍ଗେ ଉଛି ହବନି। ଧୂଆଁଳିଆ କାହିଁ ହବ? ତାକୁ ବାଉଁଶ ଫାଉଁଶ ଅଛି, ଆଣି ହୁଣି ସେ ବତା ଆଇଁଷଟା କରିଦେବା ଚୁଲିରେ।
ହଁ।
ଏବେ ବେଶୀ ପରିଶ୍ରମ ପଡ଼ିବନି ଗ୍ୟାସ୍ ପୋଛିବାକୁ।
ବଡ଼ ଗ୍ୟାସଟା ତ ଆଇଁଷ କଲେ ପୁରା ସବୁଆଡ଼େ ପୋଛା ପୋଛି ଡବଲ ଥର ପୁରା କରିବାକୁ ପଡ଼ୁଛି। ଥରେ ପୋଛ, ପୁଣି ଆଉ ଥରେ ଚିକଣ ହେଇଯାଉଛି, ପୁଣି ସର୍ଫ ପକେଇକି ପୋଛ।
ସର୍ଫ ପକେଇ ଧୋଇଲେ ଯାଇକି ପୋଛିଲେ ଭଲ କି ହବ। ମୁଁ ସେଇଆ କରେ ନା ଆଉ।
ନା, ଆମର ତ କେତେ ଦିନ ହେଲା ଆଇଁଷ ହବାକୁ ନାହିଁ। ଚୁଲିରେ ହେଇଥିଲା ସେଥରକ ଥରି ହେଇଯା ମଟନ୍ ହେଇଥିଲା। ପ୍ରେସରରେ କଲେ ମଟନ୍ ଫଟନ୍ କଲେ କ'ଣ ବେଶୀ ଆସ ହଉନି।
ସେଇଥିପାଇଁ ମୁଁ କହୁଛି, ସେ ଛୋଟ ଗ୍ୟାସଟା ଭରି ଆଇଲେ ପ୍ରେସର କୁକରରେ ହବ ମଟନ ଫଟନ ହେଲା ବେଳକୁ। ହେଇଯିବ ବା, ଦି ଚାରି ଖଣ୍ଡ ଜାଳ ହେଲେ ମାଛ ତରକାରୀ ଟିକେ ହବ ଆଉ।
ହଁ।
ମୁଁ ମନୋଯୋଗ ଦଉନି ବୋଲି ଆମର ଜାଳ ଅଭାବ, ନହେଲେ।
ତ ସାଙ୍ଗମାନେ, ଏତକ ଜାଳ ଯୋଗାଡ଼ କରିଦେଲି, ମାଛ ତରକାରୀ ଆଗ ହେଇଯିବ ଚୁଲିରେ। ଚାଲି। ମୁଁ ମାଛ ଭାଜିବି।
ହଁ, ଭାଜୁନା।
ଚୁଲି ଲଗେଇକି ମାଛ ଭାଜିବି। ତ ସାଙ୍ଗମାନେ, ବୋଉ ଏଠି ମସଲା ପାଇଁକା ସବୁ ଅଦା, ରସୁଣ, ପିଆଜ, ଟମାଟୋ, ଆଳୁ ସବୁ କାଟି ସାରିଲାଣି ମାଛ ତରକାରୀ କରିବା ପାଇଁକା। ଅଦା ରସୁଣ ଛେଚା ମସଲା ତରକାରୀ କରିବା। ବୋଉ କହିଲା, ବୋଉ, ଛେଚା ମସଲା ତରକାରୀ କରିବା। ସବୁ ଛେଚିବା ପାଇଁକା ସେ ଏଇଠି ରଖିଦେଇଛି ଆଣିକିରି ହେମଦସ୍ତା। ତ ମୁଁ ଯାଉଛି ଏଠି ଚୁଲି ଲଗେଇକିରି ମାଛଟାକୁ ଆଗ ଭାଜିବି। ମୋ ପାଖକୁ ସବୁ ଯୋଗେଇ ଜାଗେଇ ଦେଲେ ମାଛ ତରକାରୀ କରିଦେବି। ଆଉ ଟିକେ ହେଲ୍ପ କରିଦେବା, ଶାଶୁ ବୋହୂ ମିଶି ମାଶି କରିବୁ। ଆଉ ଏ ବାଇମନ, ବାଇମନରେ।
ମୁଁ ଏଇ ଜାଳରେ ଜମା କରିପାରିବିନି, ମୁଁ କାଠ ଜାଳରେ।
ମୁଁ କରିଦେବି ବାଇମନରେ।
ମୋର ମୁଁ ଜାଳ ହେଇଗଲେ ମୋର ମୁଁ ଚୁଲିରେ କଲେ।
ମାନେ ଚୁଲି ଲାଗିଗଲା, ଏଥର ମାଛ ଭାଜିଦେବା। ପିନୁର ହେଲା ପେଟି ମାଛ।
ବୋଉ, ଲଙ୍କାଗୁଣ୍ଡ ନାହିଁ ଆଉ କାଶ୍ମୀର ରେଡ୍ ଚିଲି ନାହିଁ, ବାବାଙ୍କୁ କହିଲ ଆଣିବା ପାଇଁ।
ହଁ, ବାବାଙ୍କୁ ଫୋନ କରି କହିଦେବା, ନେଇକି ଆସିବେ ଆଉ।
ହଁ।
କରିଦେବା ତରକାରୀ। ଆଉ ଆଚ୍ଛା, ଏମିତି ଭଜାବ ନା ଆଉ ଟିକେ କଡ଼ା କଡ଼ା ହବ?
ନାଇଁ, ସେତିକି ଥାଉ, ଆଉ କାହିଁ କଡ଼ା କରିବ?
ହଁ, ହଉ, ଠିକ।
ଅଧିକ କଡ଼ା ହେଇଗଲେ ଇଏ ଲାଗିବ।
ମାଛରେ ତରକାରୀଟା ଶୁକୁଟା ଲାଗିବ। ବାବାଙ୍କୁ ବେଶୀ କଡ଼ା ଭାଜିଲେ ଭଲ ନୁହଁ। ଯୋଉଟା ଭଜା ଖାଇବ ସେଟା କଡ଼ା କରିଦେଲେ ଚଳିବ ନା କଣ?
ହୁଁ।
ଏଇ ଜାଳ ଟିକେ ଯୋଗାଡ଼ ହେଇଗଲା, ହେଇଗଲା ନା ନାଇଁ ଚୁଲିରେ?
ତମେ ଅଛ ସିନା ହଉଛି ଜାଳ ଯୋଗାଡ଼ କରିକି ଦେଇ ଦଉଛ କୋଉଠୁ, ତାପରେ ତମେ ଯେତେବେଳେ ମାମୁଁ ଘର କି କାମ ପଡ଼ିବ ଗଲେ ମୁଁ ପୁଣି କ'ଣ କରିବି?
ତା ପାଇଁ ତ ସୁବିଧା ହବ ଆଉ ଗୋଟେ ଛୋଟ ଗ୍ୟାସଟା ଯୋଉ ଅଛି ଭରା ହେଇକି ଆସିବ ଆଉ ଆଇଁଷ ଫାଇଁଷ ତା ଦେହରେ କରିବୁ ଆଉ ହେଲା।
ହଉ।
କରିବାନି ସୁବିଧା ଆଉ ତୋ ପାଇଁକା। ଆମେ ତ ସୁବିଧା କଲେ ତ ତୁ ଆମକୁ ଭଲ କରିଦେଇକି ଦେବୁ, ଆମେ ସୁବିଧା କରିବୁନି କେମିତି କରିବୁ? ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ଡ୍ରେସ୍ ପିନ୍ଧିଥିଲି, ପୁଣି କ'ଣ ଲୁଗା ପିନ୍ଧି ପକେଇଲି। ଡ୍ରେସ୍ ଟିକେ ଏମିତି ପିନ୍ଧେଇଥିଲି ଖୁସିରେ, ଆଉ ପୁଣି ଲୁଗା ପିନ୍ଧି ପକେଇଲି ଆଉ।
ଗରମ ପେଟ ପାଖରେ କ'ଣ କଲେ ତୁ? ଏଇ ଲଙ୍କାଟା ଖାଲି ଖାଲି କାଶ୍ମୀର ରେଟ୍ଟା।
ଆଉ ରାଗ?
ଆଉ ରାଗ ନାହିଁ, ଲଙ୍କା କରି ଖାଇଦବ। ମୋ ପାଖରେ ଯାହା ପଇସା ନାହିଁ।
ଜେଜେ ଶିଖାଇଲେ ଓଲା ବାଡ଼ି ପୋଡ଼ାଟା, ଜେଜେ କହିଲାଣି ତମେ ଗୋଟେ ଓଲା ବାଡ଼ି ପୋଡ଼ାଟା। ଏ ଝିଅ, ବାବା କହିଲେ ମୋ ପାଖରେ ଆଉ ପଇସା ନାହିଁ, ଏଇ ଲଙ୍କାଟା ଆଣିଛି, ୟାକୁ ହିଁ ଚଳେଇ ଦିଅ। ଆଉ ରାଗ ଲଙ୍କା ତମେ ଖୋଲିକି ଖାଇବ, ୟାକୁ ଖାଲି କଲର୍ ପାଇଁ ପକେଇଦେବ ଆଉ।
ଖାଇନି।
ଚିକେନ ମସଲା, ଜିରା, ଧନିଆ ଗୁଣ୍ଡ। ଆଉ ପିନୁ, ଆଉ ଆମେ ତ ଗରିବ ଲୋକ, ଆଉ କ'ଣ କରିବା ନା? ହଁ, ଆଉ କ'ଣ କରିବା, ଯାହା ଅଛି ଚଳେଇଦେବା ଆଉ। ଏ ହେ ପେଜର କାମ ଦେଖିଲୁ, ତୋ ପୁଅ ପେଜର କେମିତି ପକେଇଲାଣି। ହେ ଟୋକା ତାତିଲା ପେଜ, ଜାଗା ଦେବୁ, ଯା ଜାଗା ଦେବୁ। ଜାଣିଲୁ ମିଲି, ଗୋଟେ ଥର ନଥିଲା ଚିକେନ ମସଲା, ଏ ଅଦା ରସୁଣ ଛେଚା ଦେଇକିରି କରିଦେଲି ସାଧା ମସଲା ଦେଇକି ତରକାରୀ। ହଁ, କ'ଣ କହିଲେ ବଢ଼ିଆ ହେଇଛି। ଯାହା ନାହିଁ ଚଳେଇଦେବା ଆଉ। ସାଧା ମସଲା ସେଇ ସବୁ ମସଲା ମସଲି ଗୁଣ୍ଡରେ ହେଉଛି ନା ନାହିଁ? ଗଲା ଅଦା ରସୁଣ ପିଆଜ ପଡ଼ିଗଲା, ସାଧା ମସଲା ପଡ଼ିଗଲା, ମାଛ ତରକାରୀ ହେଇଗଲା ଆଉ। ଟେଷ୍ଟ ଲାଗୁଥିଲା ତ। ଯାହା ଘରେ ନାହିଁ ମାଇପ ଲୋକ, ଚଳେଇଦେବା ଆଉ। କେତେବେଳେ କିଛି ନାହିଁ ତ ଜିରା ସୋରିଷ ବାଟି ତରକାରୀ କରିଦିଅ ଯା। ତ ସାଙ୍ଗମାନେ, ଆପଣମାନେ ତ ଦେଖିଛନ୍ତି କେତେ ଥର ମୋର ମାଛ ତରକାରୀ ରେସିପି, ଆଉ ଦେଖେଇବି କ'ଣ? ତ ଦେଖେଇଥିଲି। ଏଇଥିରେ ସବୁ ମସଲା ମିକ୍ସ କରି ବୋଉ କହିଲି ଦେଇଦେ, ଅଦା, ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା, ଲୁଣ, ଚିକେନ ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ୟା ଦେହରେ ସବୁ ଅଛି, ଏକାବେଳେ ପଡ଼ିବ। ଏ ତ ସବୁ ଛେଚା ଛେଚି ହେଇଛି, ଛେଚା ମସଲା ତରକାରୀ ହେବ। ତେଜପତ୍ର ପକେଇଦେବା। ଏବେ ପକେଇଦେବା ପିଆଜ। କେତେ ଥର ତ କେତେ ପ୍ରକାରର ମାଛ ତରକାରୀ ରେସିପି ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ମାଛ ସବୁ ଭଜା ହେଇଗଲା। ତ ସାଙ୍ଗମାନେ, ଏବେ ରସୁଣ ପକେଇଦେବା, ଅଦା ପକେଇଦେବା, ଟମାଟୋ ପକେଇଦେବା, ଆଉ ଯେଉଁ ମସଲା ଗୁଣ୍ଡ ସବୁ ପକାଇଦେବା, ସବୁ ଟିକେ ମିଶେଇଦେବା, ଆଳୁକୁ ପକାଇଦେବା। ତ ଏବେ ପାଣି ଦେଇଦେବା ସାଙ୍ଗମାନେ। ଆମର ଟିକେ ଝୋଳ ନହେଲେ ହେବନି। ଆଉ ଝୋଳ ହବ ଟିମିଲି। ଆଜି ଡାଲି ହେଇନି, ମାଛ ଟିକେ ଝୋଳ ହବ।
ମୁଣ୍ଡ ଗୋଟେ ଦେବା। ହଁ। ଏଇ ଶୀତ ଦିନଟା ଭଲ ଲାଗିବ।
ହଁ, ଶୀତ ଦିନ ଭଲ ଲାଗିବ, ଖରା ଦିନ ବି ଥଣ୍ଡା। ମୁଁ ଖରା ଦିନ ଶୁଏନି କି ଘରେ ରାତିରେ, ରାତିରେ ଥଣ୍ଡା ଲାଗେ।
ଆଉ
ତ ସାଙ୍ଗମାନେ, ରୋଷେଇ ସରିଗଲା, ଇଏ ଖାଉଛନ୍ତି। ଆମେ ତ ଆଜି ଖାଲି ଭାତ ଆଉ ମାଛ ତରକାରୀ ଆଉ ଲଙ୍କା ଲୁଣ। ହଁ, ତରକାରୀ ଭଲ ହେଇଛି?
ହଁ, ବଢ଼ିଆ।
ଝୋଳ ଖାଲି ହାମ୍ପୁଡ଼ି ହାମ୍ପୁଡ଼ି ଖାଅ। ଓହୋ।
ରାତିକି କଣ ନହେଲେ କରିବ।
ହଁ, ରାତିକି ତ ମିଳିବନି ମଟନ ଫଟନ।
ଚିକେନ।
ଚିକେନ ଆଣିଲେ କୁକୁନା ଖାଇବ। ତମେ ଖାଇବନି କିନ୍ତୁ ଚିକେନ। ତମେ କାଲି ଯିବ ମହାଦେବ ମନ୍ଦିର। ଚିକେନ ଖାଇଲେ ମହାଦେବ ମନ୍ଦିର ଯାଆନ୍ତିନି।
ବାବା ମାଛ ରଖିଦେବା ଗୋଟେ।
ହଁ।
ତାକୁ ସେଇ ମସଲା ଯୋଉ କଷିଆ।
ବାବା ଚିକେନକୁ ଭଲ ପାଆନ୍ତିନି। ଗୋଟେ ଲୁଚିକି ଶୋଉଛି, ଆମେ କେମିତି ଜାଣିବୁ? ସେ ଗ୍ୟାସ୍ ପଛପଟୁ ଫସ୍କିନା ବାହାରିଗଲା।
ଖାଇ ବସିଲା ବେଳକୁ ସେ ଦୁଆର ଖୋଲା ହେଲା, ଖାଇ ବସିଲା ବେଳକୁ ସେ ବାହାରିକି ଗଲା।
ଏ ଧଳା ବିଲେଇଟା, ଏ ଧଳାଟା କ'ଣ ବାଡ଼ଉନି ତ? ସେ ଭଲ, ଧଳା ବିଲେଇଟା ଭଲ ବିଲେଇଟି। ସେ ଏମିତି କରୁନି, ସେ କାଳିଆ ବିଲେଇ ଭଳିଆ କରୁନି। ସେ ତ କାଳିଆ ଖାଲି ଯୋଉଥିରେ ମୁହଁ ମାରିଦେବ। ଧଳା ବିଲେଇଟା ଭଲ ବିଲେଇଟା।
ଦେଇଥିଲେ କଣ, ଏ ଯୋଉ କାନ୍ଥର ଯୋଉ ଇଏଟା ଝଡୁନି, ଝଡି ନଥାନ୍ତା ବିଶେଷ।
ହବ ଭଳିଆ ଗୋଟେ ବସ୍ତା ସିମେଣ୍ଟ ଆଇଲେ ସବୁ ଜିନିଷ ସାଇଡ୍ ହେଇକିରି ଗୋଟେ ସିମେଣ୍ଟ ୱାଶ ହବ।
ସିମେଣ୍ଟ ୱାଶ କରିକି ତା ଉପରେ
ଚୂନ ଦଳିଦେବା।
ତ ସାଙ୍ଗମାନେ, ଆମର ଇଏ ଖାଇକିରି ପଳେଇଲେ। ଆମର ଆମ ପାଇଁ ଭାତ ବଢ଼ା ହେଇଯାଇଛି। ଆମେ ଶାଶୁ ଖାଇବୁ କାହିଁକି ହବନି?
ପଖାଳ ଯୋଉଟା ନେଇଯାଉଛି।
ହଁ, ଆଣୁନୁ ପଖାଳ, ମୁଁ ଖାଇଦେବି ପଖାଳ।
ନାଇଁ ନାଇଁ।
ଆଉ ଭାତ, ମାଛ ତରକାରୀ। ମୋବାଇଲ ଲଗେଇଦେ, ସେ ଦେଖିଦେଇ ଖାଇବ। ପିନୁ ଆମର ଏବେ ଭାରି ଦୁଷ୍ଟ ହଉଛି, ଖାଇବା କଥା ଜମା ଶୁଣୁନି।
ଯୋଡ଼େ ଗରମ ଖାଇଦଉଛି,
କହୁଛି ଜମା ଖାଇବିନି, ଜମା ଖାଉନି। ମୁଁ ତାକୁ ଟେକିକି ଆଣିଲି, ହାତ ଧୋଇଲି। ମୋତେ କାହିଁ କ'ଣ ମୋ ଉପରେ କାହିଁରେ କ'ଣ ମୋତେ ବକା। କ'ଣ କରିଲେ ସେ ଟିକେ ଶାନ୍ତ ହବ ଟିକେ। ହେ ରାଗ ରାଗ, ପନିସମେଣ୍ଟ ପାଇଲୁ ତୁ। ତୁ ନ ପଚାରି କାହିଁ ଖାଇଲୁ ତାକୁ? ରାଗ କରିଦେଇଛି, ରାଗ କରିଦେଇଛି।
ଖା ନା କାକୁଡ଼ି ତ ଥଣ୍ଡା ହେଇଯିବ। ନଈରେ ଗାଧେଇ ଯାଇକି ଟିକେ ଇଏ ନେ ତୁ ମାଛ ଭଜା ଭାତ ଖା।
ତ ଆମେ ଯାଉଛୁ ଏବେ ଖାଇବୁ।